ଯୁବ ପ୍ରଶାସକଙ୍କ ନିଆରା ଅନ୍ଦାଜ। ଲାଲ ଇଲାକାକୁ ନିର୍ଭୟରେ ଦେଉଛନ୍ତି, ଭେଦୁଛନ୍ତି ସେ। ଯେଉଁଠି ସରକାରୀ ଅଧିକାରୀଙ୍କୁ ଯିବାକୁ ଭୟ ଲାଗୁଥିଲା, ସେଠି ଲୋକଙ୍କ ସହିତ ମିଶି ସେମାନଙ୍କର ସମସ୍ୟା ବୁଝୁଛନ୍ତି ଯୁବ ଆଇଏଏସ୍ ଅମୃତ ଋତୁରାଜ। ରାୟଗଡ଼ା ଚନ୍ଦ୍ରପୁର ଭଳି ଦୁର୍ଗମ ଅଞ୍ଚଳରେ 2 ଦିନ ରାତ୍ରିଯାପନ କରି ଲୋକଙ୍କ ସୁଖ ଦୁଃଖରେ ସାମିଲ ହୋଇଛନ୍ତି ସେ।
ଲାଲ୍ ଇଲାକାରେ ଯୁବ ଆଇଏଏସ୍। ରାତ୍ରି ରହଣି ପରେ ମୋଟର ସାଇକେଲ ଓ ଦୁର୍ଗମ ଇଲାକାକୁ ପାଦରେ ଚାଲି ଚାଲି ବୁଲିଲେ ପାଖାପାଖି 60ଟି ଗାଁ। ମାଓବାଦୀଙ୍କ ଇଲାକା କୁହାଯାଉଥିବା ରାୟଗଡ଼ା ଚନ୍ଦ୍ରପୁର ବ୍ଲକରେ ବିଭିନ୍ନ ଗାଁ ବୁଲିଛନ୍ତି ରାୟଗଡ଼ା ଡିଆର୍ଡିଏର ପ୍ରକଳ୍ପ ପ୍ରଶାସକ ଅମୃତ ଋତୁରାଜ। ବ୍ଲକର ବୁଡ଼ବାଲି, ବିଜାପୁର, ହନୁମନ୍ତପୁର ଆଦି ଗାଁରେ ଲୋକଙ୍କ ସମସ୍ୟା ପଚାରି ବୁଝିଛନ୍ତି। ନିଜେ ବି ସ୍ୱୀକାର କରିଛନ୍ତି, ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ସମସ୍ୟା ରହିଛି, ଯାହାର ସମାଧାନ ପାଇଁ ସେ ପ୍ରୟାସ କରିବେ ବୋଲି କହିଛନ୍ତି।
ମୁଁ ଯାଇକି 2 ଦିନ ସେଠି ରହିକି ମୋ ଟିମ୍ ସହିତ ଚାରିଟା ପଞ୍ଚାୟତ, ପାଞ୍ଚଟା ପଞ୍ଚାୟତ, 50-60 ଗାଁ ବୁଲିଲୁ। ନାଇଟ୍ ଷ୍ଟେ କରିକି ଆରାମସେ ଟୁ ହ୍ୱିଲରରେ ଆମେ ବୁଲିକି ହିଁ ଜିନିଷ ଗୁଡ଼ା ଆଉ ସମସ୍ୟା ଗୁଡ଼ା ଦେଖିଲୁ, ଶୁଣିଲୁ ଏବଂ ଇନଷ୍ଟାଣ୍ଟଲି ବି କିଛି ସମାଧାନ କରିବା ପାଇଁ ଆମେ ସେଠି ଲେଖୁଥିଲୁ, ଯେଉଁଠି ରୋଡ଼ ନାହିଁ ରୋଡ଼ କରିବା ପାଇଁ, ଯେଉଁଠି ନଳକୂଅ ନାହିଁ ନଳକୂଅ ବସିବା ପାଇଁ।
ଯେଉଁଠି ଲୋକେ କେବେ ବି କୌଣସି ସରକାରୀ ଅଧିକାରୀଙ୍କୁ ଦେଖିନଥିଲେ, ସେଠି ଅମୃତଙ୍କୁ ଦେଖି ମନରେ ଅନେକ ଆଶା ଆସିଛି। ବର୍ଷ ବର୍ଷ ଧରି ଲାଗି ରହିଥିବା ମୌଳିକ ସମସ୍ୟା ଦୂର ହେବ, ଖୋଲିବ ସ୍କୁଲ, ଯାତାୟାତ ପାଇଁ ହେବ ନୂଆ ରାସ୍ତା। ଏମିତି ଅନେକ ଆଶା ରଖିଛନ୍ତି ଅଞ୍ଚଳବାସୀ।
ଯେତେ ଅଫିସର ଆସନ୍ତି ଚନ୍ଦ୍ରପୁର କହିଲେ ସେମାନଙ୍କୁ ଡର ପଶିଯାଏ। ଫିର୍ ବି ତାଙ୍କେ ଆସିକି 3 ଦିନ ରହଣି କାଳ ମଧ୍ୟରେ ବିଜାପୁର ଏବଂ ଅନ୍ୟାନ୍ୟ ଗ୍ରାମକୁ ବୁଲିକି ମଧ୍ୟ ତାଙ୍କେ କଷ୍ଟରେ ଦେଖିଲେ। ଆମେ ଆଶା କରୁଛୁ PD sir ଯେଉଁ ଷ୍ଟେପ୍ ନେବେ, ଆଗକୁ ଆମର ଏହି ଅନୁନ୍ନତ ଅଞ୍ଚଳ ଗୁଡ଼ାକ କିଛିଟା ଡେଭଲପ୍ କରିବେ ବୋଲି ଆମେ ଆଶା ପ୍ରକାଶ କରିକି।
ପଢ଼ାପଢ଼ି ପାଇଁ ବି ଆମର ବହୁତ ଅସୁବିଧା। କରେଣ୍ଟ ବି ନାହିଁ କିମ୍ବା କିଛି ବି ନୁହଁ। ଚଳିବାକୁ ବହୁତ ବହୁତ କଷ୍ଟ ହେଉଛି। ସ୍କୁଲ ଯିବା ପାଇଁ ବି ବର୍ଷା ହେଲେ ପିଲାମାନେ ଠିକ୍ସେ ଯାଇପାରୁନାହାନ୍ତି। ଆମେ ସାର୍ଙ୍କଠୁ କିଛି ଆଶା କରୁଛୁ ଆଉ ମାନେ କିଛି ଉନ୍ନତି କରିପାରନ୍ତୁ, ଆମକୁ କିଛି ଟିକେ ସାହାଯ୍ୟ କରନ୍ତୁ।
ଗତ 2 ଦଶନ୍ଧି ଧରି ଲାଲଗଡ଼ରେ ଠପ୍ ହୋଇଯାଇଛି ବିକାଶମୂଳକ କାମ। ଏବେ ଯୁବ ଆଇଏଏସ୍ ଗାଁ ଗାଁ ବୁଲି ଦେଖିବା ପରେ ଲୋକଙ୍କ ମନରେ ଆଶାର ସଞ୍ଚାର ଉଜ୍ଜୀବିତ ହୋଇଛି। ରାୟଗଡ଼ା ଜିଲ୍ଲାର ଦୁର୍ଗମ ଚନ୍ଦ୍ରପୁର ବ୍ଲକରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।